ସିଦ୍ଧାର୍ଥଭକ୍ତିର ଏ ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ରଖିଛୁ ନୈଷଧୀୟ ଚରିତ ନଳ ଦମୟନ୍ତୀ। ଏ ନଳ ଦମୟନ୍ତୀ ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଦୁଇ ଜଣ ସୁନାମଧନ୍ୟା ଗାୟିକା ଅଛନ୍ତି। ଜଣେ ହେଉଛନ୍ତି ଗାୟିକା ତତ୍ତଦର୍ଶିନୀ ଶ୍ରୀମତୀ ମୀନତି ସ୍ୱାଇଁ। ମୁଁ ତାଙ୍କୁ ଏବଂ ତାଙ୍କ ଦଳଙ୍କୁ ସ୍ୱାଗତ କରୁଛି। ଏହା ବ୍ୟତୀତ ଆମ ସହିତ ଅଛନ୍ତି ଗାୟିକା କାଳରତ୍ନ ସୁଲଚାନା ପଣ୍ଡା ଏବଂ ତାଙ୍କ ଦଳ। ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି।
ପ୍ରଣାମ ସାର୍।
ଏହି ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ଗାୟିକା ତତ୍ତଦର୍ଶିନୀ ମୀନତି ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବିଷୟବସ୍ତୁ ଉପସ୍ଥାପନା କରନ୍ତୁ ଏବଂ ସୁଲଚାନା ପଣ୍ଡା ଏବଂ ତାଙ୍କ ସାଥୀଙ୍କୁ ଅନୁରୋଧ କରିବି ଦର୍ଶକ ମଞ୍ଚକୁ ଯିବା, ଆମେ ଦେଖିବା ଏ ବିଷୟବସ୍ତୁ କିଭଳି ଭାବରେ ଗତି କରୁଛି।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଚିନ୍ମୟ ଚିରସୁନ୍ଦର ଭଗବାନ ସତଚିତି ଆନନ୍ଦମୟ ମହାପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ଅଭୟ ଚରଣ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ। ମା ଜଗତ ଜନନୀ କରୁଣାମୟୀ ବିଶ୍ୱବନ୍ଦିନୀ ବିଶ୍ୱ ପ୍ରସବିନୀ ବିଶ୍ୱ କଲ୍ୟାଣ ଦାୟିନୀ କନକପୁରବାସିନୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗବାଦିନୀ ମା ଶାରଦା ବରଦାଙ୍କ ଅଭୟ ଚରଣ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ। ହଉ ମହାପ୍ରଭୁ ସତ୍ୟ ନାରାୟଣ ଦେବ ହେ। ବାରେ ଆସ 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 ହେ ମହାପ୍ରଭୁ। ଏ ଦିନ କିଞ୍ଚନେ ପଦାଶ୍ରିତ ଜନେ ବାରେ ଦୟା କର। ହଉ ଲେଖିଲେ ଏକ ବୃକ୍ଷ ତିସ୍ର ଶାଖା ଚତ୍ୱାରି ପତ୍ରମେବ ଚ ଦ୍ୱେତୁ ଫଳେ ଷଡ଼ରସାଶ୍ଚ କୁର୍ବନ୍ତୁ ସର୍ବମଙ୍ଗଳ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ, ଭବ ତୁମେ, ଭବ ତୁମେ।
ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଅବସ୍ଥିତ ବା ଉପସ୍ଥାପନା ହେଉଥିବା ଏ ଯେଉଁ ସୁନ୍ଦର କଳା ସାହିତ୍ୟର ଆଲୋଚନା ଧାରା ମାଧ୍ୟମକୁ ନେଇ ଗଠନ କରାଯାଇଛି ଲଢେଇ ପାଲାର ମାମଲା।
ବାସ୍।
ଅଗ୍ରେ ଉପସ୍ଥିତ ଜଜ୍ ମହୋଦୟ ଅଛନ୍ତି ଆମର ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କ ପଦାବ୍ଜେ ଶତକୋଟି ପ୍ରଣାମ।
ପ୍ରଣାମ।
ସମସ୍ତ ସିଦ୍ଧାର୍ଥଭକ୍ତି ଚ୍ୟାନେଲ କର୍ମକର୍ତ୍ତା ମୋ ଭାଇମାନଙ୍କୁ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ଚ୍ୟାନେଲ ଏମିତି ଅଗ୍ରସର ହେଉ ବୋଲନ୍ତୁ ସର୍ବେ ପ୍ରେମାନନ୍ଦ କବାର।
ହରି ବୋଲ।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ଦିଲୁଆରେ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି ହୋ।
ସାରେ
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ
ମନ ପାରା ଯାଇଛି ଚାଲି।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଫର ଫର ଉଡ଼େ ଯାର ପତିତ ପାବନ। ଜୟ ଜୟ ଜଗନ୍ନାଥ ଜୟ ଚକାଡୋଳା, ଇଏ ଭବସାଗରକୁ ପ୍ରଭୁ ତବ ନାମ ଭେଳା।
କାଲି ରାତିରେ
କନକପୁରବାସିନୀ ମାତଲୋ ସାରଳା, ମୋତେ ନ ଆସିଲା ପଦମାନ କହିଦେ ମୋ ଗଳା।
କାଲି ରାତିରେ
ନମଃ ଶ୍ରୀ ଗୁରୁଦେବଙ୍କ ଶ୍ରୀପଦେ ଶରଣ,
କାଲି ରାତିରେ
ଆଜି ଆପଣଙ୍କ ବାଳିକାକୁ କରିବେ କଲ୍ୟାଣ।
କାଲି ରାତିରେ
ବସି ଶୁଣୁଥିବେ ମୋର ସୁଜ୍ଞାନୀ ସୁଧୀର,
କାଲି ରାତିରେ
ପ୍ରତିଦ୍ୱନ୍ଦ୍ୱୀ ପାଲାର ଏ ପାଲାର ବେଭାର। ହଁ, ମନ ପାରା ଯାଇଛି ଚାଲି, ଏ କବି ବିଚକ୍ଷଣ ଯାର ବି ସୁତେ ଶୁଣ ହେ। ଏ କବିତା କଳ୍ପନାରୀ କଳଙ୍କ ରହିତ କଳା କରଜିତ, ଏ ପୁଣ୍ୟ ଶ୍ଲୋକ ରାଜା କୀର୍ତ୍ତି। ଆଜିର ବିଷୟବସ୍ତୁ ଆମ୍ଭମାନଙ୍କ ପାଇଁ ରହିଛି ନୈଷଧ୍ୟ ଚରିତମ।
ହଁ ହଁ ଆଚ୍ଛା ଆଚ୍ଛା,
ଆଜିର ଚରିତ୍ର ମାଧ୍ୟମରେ ପ୍ରଥମେ ଆମେ ଯେଉଁ ଚରିତ୍ରକୁ ମଞ୍ଚକୁ ଆଣିବା ବା ପରିଦର୍ଶିତ କରିବା ସମସ୍ତ ପଣ୍ଡିତମାନଙ୍କ ସମ୍ମୁଖରେ, ସମସ୍ତ ଶ୍ରୋତାବନ୍ଧୁମାନଙ୍କ ଆଗରେ, ସେ କିଏ?
ହେଲା। କିଏ ସେ?
ସେ ଜଣେ ହେଉଛନ୍ତି ପୁଣ୍ୟବନ୍ତ, ନ୍ୟାୟବନ୍ତ, କର୍ତ୍ତବ୍ୟ ପରାୟଣ ରାଜା।
ଆଚ୍ଛା,
ସେ ରାଜାଙ୍କ ନାମ କ'ଣ ମନେ ପଡ଼େ ଆପଣମାନଙ୍କ ପାଇଁ?
କଣ ଥିଲା ନାମ?
ପଣ୍ଡିତ ଶ୍ରୀହର୍ଷଙ୍କ ରଚିତ ସୁନ୍ଦର ଶ୍ଲୋକ କାବ୍ୟ ନୈଷଧ୍ୟ ଚରିତମ, କବି ହେଉଛନ୍ତି ପଣ୍ଡିତ ଶ୍ରୀହର୍ଷ।
ଆଚ୍ଛା, ଶ୍ରୀହର୍ଷ।
କ'ଣ ଲେଖିଲେ?
କଣ ଲେଖିଲେ?
କହିଲେ, ନିପିୟ ଯସ୍ୟ କ୍ଷିତି ରକ୍ଷିଣ କଥା ତଥା ଦ୍ରିୟନ୍ତେ ନ ସୁଧା ବୁଧାମପି ନଳ ହସିତ ଛତ୍ରିତଂ କୀର୍ତ୍ତି ମଣ୍ଡଳ ସହରାଶି ରାଶି ନୃହଂସ ମହୋଜ୍ୱଳ। ରାଜା ହେଉଛନ୍ତି ଆଜ୍ଞା ପୁଣ୍ୟ ଶ୍ଲୋକ ନଳ ରାଜା।
ଆଚ୍ଛା ଆଚ୍ଛା, ନଳ ରାଜା।
ଯେଉଁ ରାଜାଙ୍କର କୀର୍ତ୍ତି ଶ୍ରବଣ କରିବାକୁ ଯାଇ ଆଜ୍ଞା ବୁଧ ବୋଲନ୍ତେ ପଣ୍ଡିତ ମାନେ, ସୁଧା ବୋଲନ୍ତେ ଅମୃତକୁ ନ ଆଦ୍ରିୟନ୍ତେ, ଆଦର କରନ୍ତି ନାହିଁ।
ହଁ, ଆଚ୍ଛା, ପଣ୍ଡିତ ମାନେ। ଆଚ୍ଛା,
ତାହେଲେ ସେ ରାଜାଙ୍କର କୀର୍ତ୍ତି ଥିଲା କିଭଳି?
କଣ ଥିଲା କୃତି?
ଗୋଟାଏ ପଦ ଓଡ଼ିଆ ପଦ ବୋଲିବି, କବି ହେଉଛନ୍ତି ଆପଣମାନଙ୍କ ପାଇଁ ଯାଜପୁର ଜିଲ୍ଲା ଉଜ୍ଜଳ ପ୍ରଦୀପ ଯାହାଙ୍କର ନାମ ଆଜ୍ଞା ସୁନ୍ଦର ଲିପିବଦ୍ଧ ହୋଇଛି, କଳାକାର ମାନଙ୍କ ପାଇଁ ଆଜ୍ଞା ପଥ ପ୍ରଦର୍ଶକ ଭାବରେ ଯେ ଏଯାବତ ଜୀବିତ ଅଛନ୍ତି,
ହଁ, ଆରେ ରେ, ଦେଖିବା।
କବି ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ କବି ନାମରେ ପଦବାଚ୍ୟ।
ଆଚ୍ଛା ଆଚ୍ଛା, ଆରେ ରେ, କଣ ଲେଖିଲେ?
କଣ ଲେଖିଲେ କି? କଲେ, ଯା କୀର୍ତ୍ତି ସୁଧାଂଶୁ
ଯା କୀର୍ତ୍ତି ସୁଧାଂଶୁ
କରିବି ଲୋକନ,
କରିବି ଲୋକନ,
ଭ୍ରମରେ ପଡ଼ି ରୋହିଣୀ
ଭ୍ରମରେ ପଡ଼ି ରୋହିଣୀ,
ସ୍ୱପତି ବକ୍ଷରେ, ସ୍ୱପତି ବକ୍ଷରେ କଳା ଚିହ୍ନ ଦେଲେ,
କଳା ଚିହ୍ନ ଦେଲେ।
ହେଳେ ତା ପାରିବ ଜାଣି। ଆପଣମାନଙ୍କର କବି ଆଜ୍ଞା ସୁନ୍ଦର ଭାବରେ ପରିଚିତ କରେଇଦେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ଆଚ୍ଛା ଆଚ୍ଛା,
କଲେ, ଯା କୀର୍ତ୍ତି ସୁଧାଂଶୁ କରି ବିଲୋକନ ଭ୍ରମରେ ପଡ଼ି ରୋହିଣୀ।
ହଁ, ରୋହିଣୀ।
ପୁଣ୍ୟ ଶ୍ଲୋକ ନଳରାଜାଙ୍କର କୀର୍ତ୍ତି ଆଜ୍ଞା ସୁନ୍ଦର ଗୋଟିଏ ଚନ୍ଦ୍ର ରୂପକୁ ଧାରଣ କରି ଯେତେବେଳେ ଉଦୟ ହେଲେ, ସେତେବେଳେ ପ୍ରକୃତ ଚନ୍ଦ୍ର ଦେବତାଙ୍କର ସ୍ତ୍ରୀ ଦେବୀ ରୋହିଣୀ ଆଜ୍ଞା ଚିନ୍ତାରେ ପଡ଼ିଗଲେ।
ଆଚ୍ଛା, ହଁ ହଁ ହଁ, କଣ ଚିନ୍ତାରେ ପଡ଼ିଲେ?
କାହିଁକି ନା ରାଜାଙ୍କର କୀର୍ତ୍ତି ଚନ୍ଦ୍ରକୁ ଦେଖି ବିଚାର କଲେ ଆଜ୍ଞା ରୋହିଣୀ ସୁନ୍ଦରୀ, କଲେ ମୋ ସ୍ୱାମୀ ଚନ୍ଦ୍ର, ଆଉ କଣ ଜଣେ ଚନ୍ଦ୍ର ଅଛନ୍ତି କି?
କାହିଁକି? ହଁ, ଆଚ୍ଛା, ହଁ, ଆରେ ରେ,
ତେଣୁ ସ୍ୱପତିକୁ, ନିଜ ପତିକୁ ଚିହ୍ନିବା ଉଦ୍ଦେଶ୍ୟରେ ସେଦିନ ଆଜ୍ଞା ରୋହିଣୀ ସୁନ୍ଦରୀ ସ୍ୱପତି ବୋଲନ୍ତେ ନିଜର ପତି ସୂର୍ଯ୍ୟଦେବ ତାଙ୍କ ବକ୍ଷ ଦେଶରେ ଗୋଟାଏ କଳା ଚିହ୍ନ ମାରିଦେଲେ।
ହଁ ହଁ ହଁ। ଆଚ୍ଛା। ହଁ। ହଁ ହଁ।
କାହିଁକି ନା ଚିହ୍ନିବାକୁ ଆଉ ତାଙ୍କୁ ପଣ୍ଡିତେ ଭାବନା କରିବାକୁ ପଡ଼ିବ ନାହିଁ।
କାହିଁକି? ପଡ଼ିବ ନା।
ଏମନ୍ତ ପୁଣ୍ୟ ଶ୍ଲୋକ ନଳ ରାଜା ମହାନ କୀର୍ତ୍ତିବନ୍ତ ବୋଲି ଗୋଟାଏ ଓଡ଼ିଆ ପଦ ବୋଲିଛି।
ଆଚ୍ଛା। ହଁ ହଁ।
ଦ୍ୱିତୀୟରେ ଆସିବେ ଆମର ପଣ୍ଡା ମହୋଦୟା।
ଆଚ୍ଛା ଆଚ୍ଛା। ହଁ ହଁ।
ଏ ତ ନୂଆ ନୁହଁ, ବାର ବାର ବୋଲି 50 ବାର ପାଲା ଆମେ ବୋଲିଛୁ ବାଦ ପାଲା ମଞ୍ଚରେ।
ନା ନା ନା। ଆରେ ରେ।
କେଜାଣି ମତେ ସମାଲୋଚନା କରିବେ, ମିନତି ଭଉଣୀ ଶ୍ଲୋକ ଶିଖିନ କି, ଗୋଟାଏ କ'ଣ ଓଡ଼ିଆ ପଦ ବୋଲିଦେଲ?
ଆରେ।
ହେ ନା, ଦେଖ ଦେଖ ମୋ ଥାକରେ ମୁଁ କେତେ ଶ୍ଲୋକ ଗାଉଛି।
ନା ନା ନା। ହଁ।
ଦ୍ୱିତୀୟ ପର୍ଯ୍ୟାୟଟାକୁ ଆସି ସେମିତି ଧରିବ ନା।
ଆଉ।
ଆଉ ମୋ ବିଷୟକୁ ଏପଟ ସେପଟ କରି ଗାଇ ଯଦି କିଛି କୁହ, ହଁ ମୀନତି ସ୍ୱାଇଁ ଉଡ଼ା ବାଇଡଙ୍କ କୁଣ୍ଡେଇ ହବ।
ହଁ।
ର ଧନ କବି ଲେଖିଲା ସୁନ୍ଦର ଶ୍ଲୋକ ଧାରିଏ, କହିଲେ କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ରାତ ଭୀତ ବୈକୁଣ୍ଠ ପ୍ଲାବିତ, ଶୁଣିନାଥ ତବ ପ୍ରତାପ ଦହ ନେଇ ବାରାନିଧି ଶୋଷିତାଂ ଇତ୍ୟେବଂ ବନିତା ଦ୍ୱୟନଂ ହରିଣଂ ତ୍ୱಂ ଯାଚିତ ସୁଶୀୟେ ହୃଦ ପଦ୍ମ ବରଂ ଶ୍ରୀ ସ୍ୱଭବନଂ କଣ୍ଠଗିରେ ଦତ୍ତବାନ।
ହଁ ହଁ। କବି। ହଁ।
ମୋ ସଜନ, ରାଜାଙ୍କର କୀର୍ତ୍ତି ଗୋଟେ ସୁନ୍ଦର ଧବଳମୟୀ ଗଙ୍ଗା ରୂପକୁ ଧାରଣ କଲା ବୋଲନ୍ତେ ଗୋଟେ ନଦୀ ହୋଇ ପ୍ରବାହିତ ହେଲା।
ହେଲା। ହଁ। ଆଚ୍ଛା ଆଚ୍ଛା।
ଗଙ୍ଗା ନଦୀ ବା ଜଳର ଗତି ପଣ୍ଡିତେ ଉର୍ଦ୍ଧ୍ୱରୁ ନିମ୍ନକୁ,
ହଁ। ଆଜ୍ଞା, ଏମିତି କେମିତି ହେଲା?
କିନ୍ତୁ ଏ ରାଜାଙ୍କର କୀର୍ତ୍ତି ରୂପକ ନଦୀଟା ଆଜ୍ଞା ପ୍ରବାହିତ ହେଲା ଓଲଟା।
ହଁ।
କଣ ନା ନିମ୍ନରୁ ଉର୍ଦ୍ଧ୍ୱକୁ ଆଜ୍ଞା ଗତି କଲା ରାଜାଙ୍କର କୀର୍ତ୍ତି ରୂପକ ନଦୀ।
କଣ? ଆଚ୍ଛା।
ଆଚ୍ଛାଦିତ କଲା ଯାଇ ବୈକୁଣ୍ଠପୁରକୁ।
ହଁ ହଁ ହଁ।
ଚିନ୍ତାରେ ପଡ଼ିଗଲେ ଲକ୍ଷ୍ମୀ ସରସ୍ୱତୀ ବେନି ମାତା।
ଆଚ୍ଛା ଆଚ୍ଛା।
କହିଲେ ରାଜା ପୁଣ୍ୟ ଶ୍ଲୋକ ନଳ ରାଜାଙ୍କର କୀର୍ତ୍ତି ରୂପକ ନଦୀରେ ପ୍ରଭୁ ଆମେ ବୁଡ଼ିଗଲୁ ବୋଲି ନାରାୟଣଙ୍କ ନିକଟେ ଅଳି କରନ୍ତେ ପ୍ରଭୁ ଚିନ୍ମୟ ଚିର ସୁନ୍ଦର ଭଗବାନ ଆଜ୍ଞା ଭକ୍ତିର ପୂଜାରୀ ଯେ କଣ କଲେ ନା ଲକ୍ଷ୍ମୀ ସରସ୍ୱତୀ ବେନି ରାଣୀକୁ ସଙ୍ଗତରେ ଘେନି ମର୍ତ୍ତ୍ୟପୁରରେ ଆସି ପହଞ୍ଚିଗଲେ ପୁଣ୍ୟ ଶ୍ଲୋକ ରାଜାଙ୍କ ମନ୍ଦିରରେ।
ହଁ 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 ହଁ। ଆଚ୍ଛା। କଣ କଲେ? ହଁ। ଆରେ ରାଜା,
କହିଲେ ହେ ରାଜା, ତୁମ କୀର୍ତ୍ତି ନଦୀରେ ବୁଡ଼ିଗଲା ବୈକୁଣ୍ଠ, ସ୍ଥାନ ପାଇଲିନି, ଦୁଇ ସ୍ତ୍ରୀଙ୍କୁ ଘେନି ଆସିଛି, କୁହ ଆମେ କୋଉଠି ରହିବୁ?
ବୈକୁଣ୍ଠ। ହଁ।
ଏଇଠି ଆଜ୍ଞା ପୁଣ୍ୟ ଶ୍ଲୋକ ନଳରାଜା ଉତ୍ତର ଦେଲେ।
କଣ ଉତ୍ତର ଦେଲେ?
କହିଲେ ପ୍ରଭୁ, ମା ସରସ୍ୱତୀଙ୍କୁ ଅନୁମତି ଦିଅନ୍ତୁ ମୋ କଣ୍ଠରେ ବାସ କରନ୍ତୁ, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଅନୁମତି ଦିଅନ୍ତୁ ସେ ମୋ ଭଣ୍ଡାର ଘର ଅଧିକାରିଣୀ ହୁଅନ୍ତୁ, ଆପଣ ନିଜେ ମୋ ହୃଦୟ ସିଂହାସନରେ ବିରାଜମାନ କରନ୍ତୁ।
ପ୍ରଭୁ, ଆଚ୍ଛା ଆଚ୍ଛା, ବଢିଆ। ଆରେ ରେ। ହଁ।
ହେ ର ଯେଉଁ ରାଜାଙ୍କ ସିଂହାସନରେ ହୃଦୟ ସିଂହାସନରେ ବିରାଜମାନ କରିଛନ୍ତି ଭଗବାନ, ଯେଉଁ ରାଜାଙ୍କର ଭଣ୍ଡାର ଘର ଅଧିକାରିଣୀ ମା ମହାଲକ୍ଷ୍ମୀ, ଯେଉଁ ରାଜାଙ୍କର କଣ୍ଠ ତଟରେ ବିରାଜିତା ମା ବାଗବାଦିନୀ ସରସ୍ୱତୀ, ତାଙ୍କର କୀର୍ତ୍ତି ଆଜ୍ଞା ଗାନ କରିବାକୁ ମଣିଷ ମାତର ଭାଜନ କେତେ।
ହେ। ହଁ ହଁ ହଁ। ହଁ। ଆଚ୍ଛା। ହଁ। ନା ନା।
ଏମନ୍ତ ପୁଣ୍ୟ ଶ୍ଲୋକ ନଳ ରାଜା ସୁନ୍ଦର ନିଷଧ କଟକ ସିଂହାସନ ଉପରେ ବିରାଜମାନ କରିଥାନ୍ତି।
ହଁ। ଆଚ୍ଛା।
ସଜନ, ସମୟଟି ହେଲା ପଣ୍ଡିତ ବସନ୍ତ ଋତୁ।
ହେଲା। ଆଚ୍ଛା, ବସନ୍ତ ଋତୁ ଆସିଲା ଜାଣି।
କହିବେ କିଏ?
ହେ ହେ।
ଆପଣମାନଙ୍କ ପାଇଁ ଗାୟକ ଶିଖର ପାତ୍ର।
ଆଚ୍ଛା।
ଅନୁପ୍ରାସଟି ହେଲା ଅ।
ଅ।
ସୁନ୍ଦର ପଦଟିଏ ବୋଲିବି ଜଗନ୍ନାଥ ବାବୁ।
ହଁ।
କଳାପ ସରିଗଲା ଏ ଶିଶିର ଶିରେ ବାନ୍ଧି ମୁକୁଟ,
ଶିରେ ବାନ୍ଧି ମୁକୁଟ।
ଅବନୀରେ ଉଭା ହୋଇଲେ ଋତୁରାଜ।
ରାଜ ବସନ୍ତ।
ର ଅପସରିଗଲା ଶିଶିର ଶିରେ ବାନ୍ଧି ମୁକୁଟ, ଅବନୀରେ ଉଭା ହୋଇଲେ ଋତୁରାଜ ବସନ୍ତ।
ହଁ। ଆଚ୍ଛା ଆଚ୍ଛା।
ବସନ୍ତ ଋତୁର ଆଗମନ। ସଜନ, ଏ ତ ଲଢେଇ ପାଲା ଧନରେ ଆସିଲେ ମୋ ମହୋଦୟ ଯେମିତି ପଛରେ ସମାଲୋଚନା ନ କରିବେ ସେମିତି ଯିବା ନା।
ହଁ। ଆଜ୍ଞା। ହଁ। ହଁ ହଁ।
ହଁ, ତାହେଲେ ବସନ୍ତ ଋତୁ କେମିତି ଆସିଲେ?
କେମିତି?
ଗୋଟାଏ ପଦ ଶ୍ଲୋକ, ଗୋଟାଏ ପଦ ଓଡ଼ିଆ ବୋଲିବି, ଧାଡ଼ିଏ ଶ୍ଲୋକ ବୋଲିବି।
ହଁ।
ଧନରେ କେମିତି ବସନ୍ତ ଆସିଲା ଆପଣମାନଙ୍କ ପାଇଁ କବି ହେଉଛନ୍ତି ମହାକବି କାଳିଦାସ।
ହଁ ହଁ। ଦେଖିବା। କବି।
ବହି ନାମ ହେଉଛି ଆଜ୍ଞା ରମ୍ଭାଶୁକ ସମ୍ବାଦ।
ଓଡ଼ିଆ ପଦ ପାଲା ଗାୟକ ଗାୟିକା ମାନେ ବୋଲୁଛନ୍ତି ଆଜ୍ଞା ଶୃଙ୍ଖଳା ପଦ, କିନ୍ତୁ କାଳିଦାସ ସୁନ୍ଦର ଶ୍ଲୋକଟିଏ ସାର୍ ମହୋଦୟ ମୋର ଲେଖିଛନ୍ତି ଆଜ୍ଞା, ଶୃଙ୍ଖଳା ଶ୍ଲୋକ ବସନ୍ତ ବର୍ଣ୍ଣନା।
ହଁ। ହଁ ହଁ। ଆଚ୍ଛା, ଦେଖିବା କଣ ଲେଖିଲେ।
କଣ ଲେଖିଲେ? କହିଲେ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡମ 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 କୋକିଳାନା ବିରାବ ରାବ ରାବେ ମାନିନୀ ମାନ ଭଙ୍ଗଂ ଭଙ୍ଗ ଭଙ୍ଗେ ମନ୍ମଥ ପଞ୍ଚବାଣ।
ହଁ। ହଁ,
ଧନ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡମ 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 କୋକିଳାନା ବିରାବ ରାବ ରାବେ ମାନିନୀ ମାନ ଭଙ୍ଗ ଭଙ୍ଗ ଭଙ୍ଗେ ମନ୍ମଥ ପଞ୍ଚବାଣ।
ବିରାହ। ଆଚ୍ଛା, ମାର୍ଗ,
ମାର୍ଗ ମାର୍ଗ ବୋଲନ୍ତେ ଆଜ୍ଞା ପଥ।
ପଥ ପଥ।
ଆମେ ଶୁଦ୍ଧ ଗାଉଁଲି ଭାଷାରେ ଯାହାକୁ କହୁଛେ ରାସ୍ତା ବା ସଡ଼କ, ହେଲା କି?
ହଁ,
ରାସ୍ତାର ବେନି ପାର୍ଶ୍ୱରେ ଶୋଭା ପାଉଛି ଧାଡ଼ି ଧାଡ଼ି ଚୁତ ବୋଲନ୍ତେ ଆମ୍ବ ଗଛ।
କଣ ହେଇଛି? ଆମ୍ବ ଗଛ।
ସେ ଆମ୍ବ ଗଛ ଗୁଡ଼ିକ ଆଜ୍ଞା ବକୁଳ ପୂର୍ଣ୍ଣ ହୋଇ ଯେତେବେଳେ କୁହୁ କୁହୁ ତାନରେ କୋକିଳ ବସି ଗୀତ ଗାନ କରନ୍ତି, ଜାଣିବେ ବସନ୍ତ ଋତୁ ଆସିଲା।
ହଁ। ଆଚ୍ଛା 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 ଆଚ୍ଛା, ଠିକ।
ଖାଲି ସେତିକି ନୁହଁ, ମନ୍ମଥ ବୋଲନ୍ତେ କନ୍ଦର୍ପର ଗୋଟିଏ ନାମ।
ନା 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 ନା। ଆଚ୍ଛା,
ଏ କନ୍ଦର୍ପର ଆଜ୍ଞା ପାଞ୍ଚଟା ଫୁଲ ସର ଅଛି।
ପାଞ୍ଚଟା ଫୁଲ ସର।
କଣ ସେ ପାଞ୍ଚଟା ଫୁଲ ସର?
ଦେଖିବା ସାର୍ କୁହନ୍ତୁ।
ପୁଅ ଆଣେ ଧାଡ଼ିଏ ଶ୍ଲୋକ।
ହଁ,
କଲେ ଅରବିନ୍ଦ କାଞ୍ଚ ଚିତଞ୍ଚ ନବ ମଲ୍ଲିକା ନୀଳତ ପଳତ ପଞ୍ଚାୟତ ପଞ୍ଚବାଣସ୍ୟ ସାୟକା।
କହା।
ଇଏ ହେଲା କନ୍ଦର୍ପର ପାଞ୍ଚଟା ଫୁଲ ସର।
ଫୁଲ ସର।
ପଣ୍ଡା ମହୋଦୟାଙ୍କୁ ଏଇଠି ଧାଡ଼ିଏ ପ୍ରଶ୍ନ।
ପ୍ରଶ୍ନ ପ୍ରଶ୍ନ।
ଏଇଠି ପ୍ରଶ୍ନ କରିବ?
ହଁ, କନ୍ଦର୍ପର ଆଜ୍ଞା ପାଞ୍ଚଟା ଫୁଲ ସର, ଅରବିନ୍ଦ ଅଶୋକ ଚ୍ୟୁତ ନବମଲ୍ଲିକା ନୀଳୋତ୍ପଳ, ଏ ପାଞ୍ଚଟା ଯାକ ଫୁଲ ସରକୁ କନ୍ଦର୍ପ ଆଜ୍ଞା ଗୋଟାଏ କାଠରେ ତିଆରି ଧନୁରେ ଯୋଖି ପ୍ରହାର କରନ୍ତି ବସନ୍ତ ଋତୁରେ କି?
ହଁ। ହଁ, ପାଞ୍ଚଟା ଫୁଲ। ଆଚ୍ଛା। ହଁ
ଯଦି ନା ମହୋଦୟା କହିବେ ନାଇଁ ମିନତି, ସେଟା ହେଲା ଫୁଲର ଧନୁ ବୋଲି, ତାହେଲେ କୋଉ ଫୁଲରେ ତିଆରି କରିଛନ୍ତି ଆଜ୍ଞା କନ୍ଦର୍ପ ବସନ୍ତ ଋତୁରେ ପାଞ୍ଚଟା ଫୁଲ ସରକୁ ଯୋଖି କୋଉ ଫୁଲ ଧନୁରେ ଆଜ୍ଞା ମାରନ୍ତି?
ହଁ ହଁ ହଁ। ଆଚ୍ଛା ଆଚ୍ଛା, ଠିକ ଠିକ ଅଛି।
ଆସିଲେ ମୋ ମହୋଦୟା ଉତ୍ତର ଦେବେ। ପଦଟିଏ ସୁନ୍ଦର ଭାବରେ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯଦି ଶିଖିଥିବେ ଗାଇବେ, ଗାଇବେ ଯେ ସୁନ୍ଦର ସରଳ ଭାବରେ ସୁନ୍ଦର ଭାବରେ ତ୍ରିପଟା ଛନ୍ଦରେ ଗାଇବେ।
ଭଞ୍ଜ ଭଞ୍ଜ। ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
ଏମିତି ବସନ୍ତ ଋତୁ ଆଗମନ, ଏ ବସନ୍ତ ଋତୁରେ ପୁଣ୍ୟ ଶ୍ଲୋକ ନଳରାଜା ଆଜ୍ଞା ବାହାରିଛନ୍ତି ସୁନ୍ଦର ବନ ଭ୍ରମଣ କରିବା ଉଦ୍ଦେଶ୍ୟରେ।
ହଁ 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 ହଁ। ଆଚ୍ଛା ଆଚ୍ଛା।
ସମାଲୋଚନା କରିବେ ପଣ୍ଡା ମହୋଦୟା ମୃଗକୁ, ନା କନ୍ଦର୍ପର ପଞ୍ଚବାଣ ଜ୍ୱାଳା ଏ ପୁଣ୍ୟ ଶ୍ଲୋକ ନଳରାଜାଙ୍କୁ ଆଜ୍ଞା କେବେ ହେଲେ ପ୍ରପୀଡ଼ିତ କରିବନି।
ହଁ। ନା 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 ନା।
ତେଣୁ ଆପଣମାନଙ୍କ ପାଇଁ ଧାଡ଼ିଏ ଶ୍ଲୋକ ଲେଖା ହେଇଛି।
ହଁ, କୋଉ କଥା?
ଶ୍ରୀହର୍ଷ ଲେଖିଛନ୍ତି ଆଜ୍ଞା, ଅନଙ୍ଗ ଚିହ୍ନ ସବିନା ନ ଶଶାକ ନ ଯୋଦା ସୀତଂ ସଂସଦି ଯତ୍ନବାନପି କ୍ଷଣଂ ତଦା ରାମ ବିହାର କୈତ ବାତ ନିସେବିତୁଂ ରାଜା ମିଏସ ନିର୍ଜନମ।
ହଁ। ବି। ଆହା।
ପୁଣ୍ୟ ଶ୍ଲୋକ ନଳରାଜା ସିଂହାସନରେ ନ ବସି ଭ୍ରମଣ ବା ବିହାର କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଏତିକି ବେଳେ ଆଉ ଅଧିକା ଶ୍ଲୋକ ଦେବାକୁ ଯାଉନି ଆଜ୍ଞା, ସିଆଡ଼େ ଘଣ୍ଟି ବୁଲିଲା, ଯାଇ ପହଞ୍ଚିଗଲେ କେଉଁଠି?
ହଁ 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 ହଁ।
ଆପଣମାନଙ୍କ ପାଇଁ ପଣ୍ଡିତ ଶ୍ରୀହର୍ଷ ଧାଡ଼ିଏ ଶ୍ଲୋକ, ଆପଣମାନଙ୍କର ସୁନ୍ଦର ଚରିତ୍ର ନୈଷଧ୍ୟ ଚରିତମ।
ଆଚ୍ଛା। ଆରେ ରେ ରେ, କଣ ଲେଖିଲେ?
କଣ ଲେଖିଲେ? କଲେ ପୟୋଧି ଲକ୍ଷ୍ମୀ ମୁସିକାଳି ପଲ୍ୱଳେ ଏରିରଂଶୁ ହଂସୀ କଳନାଦ ସାଦର
ହଁ। ଓହୋ।
ସତନ୍ତ୍ର ଚିତ୍ର ବିଚରନ୍ତ ମନ୍ତିକେ ହିରଣ୍ମୟ ହଂସମବଧି ନୈଷଧ। ପୟୋଧି ଲକ୍ଷ୍ମୀ ମୁସିକାଳି ପଲ୍ୱଳେ ରିରଂଶୁ ହଂସୀ କଳନାଦ ସାଦରଂ।
ହଁ, ସେ କଣ ବୁଝି ହେଲାନି।
ଅରଣ୍ୟ ମଧ୍ୟରେ ଅନେକ ଦେଖି ସାରିବା ପରେ ପୁଣ୍ୟ ଶ୍ଲୋକ ନଳରାଜା ଦେଖିଲେ ମା ଲକ୍ଷ୍ମୀ ଠାକୁରାଣୀଙ୍କର କେଳି ପୁଷ୍କରିଣୀ ତୁଲ୍ୟ ଗୋଟିଏ ସୁନ୍ଦର ପୁଷ୍କରିଣୀ।
ଆଚ୍ଛା, କଣ? ହଁ। ଆଚ୍ଛା,
ଆଉ ସେ ପୁଷ୍କରିଣୀ ମଧ୍ୟରେ କେତେ ଗୁଡ଼ିଏ ହଂସ ହଂସୀ ଆନନ୍ଦ ମନରେ କ୍ରୀଡ଼ାରତ ଅଛନ୍ତି।
କଣ ହେଇଛି? ଆଚ୍ଛା ଆଚ୍ଛା ଆଚ୍ଛା।
ରିରଂଶୁ ହଂସୀ, ହଂସମାନଙ୍କର ସୁନ୍ଦର ରବଧ୍ୱନି ପ୍ରଚରିତ ହେଉଛି।
ହୁଁ।
କେହି କେହି ଆଜ୍ଞା ଜଳରେ ସନ୍ତରଣ କରି ଖାଦ୍ୟ ଅନ୍ୱେଷଣ କରୁଛନ୍ତି।
ହଁ। ଆଚ୍ଛା।
ସେ ପୁଷ୍କରିଣୀ ତଟ ଦେଶରେ ପୁଣ୍ୟଶ୍ଲୋକ ନଳରାଜା ପଣ୍ଡିତେ ଛିଡ଼ା ହୋଇ ଦେଖୁଛନ୍ତି ଆଜ୍ଞା ପୁଷ୍କରିଣୀ ଶୋଭା ସହିତ ହଂସମାନଙ୍କର ସୁନ୍ଦର କ୍ରୀଡ଼ାକୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏହାକୁ ଦେଖିବା ବେଳେ ହଠାତ୍ ନଳରାଜାଙ୍କର ଲକ୍ଷ୍ୟ ପଡ଼ିଛି ଆଜ୍ଞା ଏ ପୁଷ୍କରିଣୀର ତଟ ଦେଶରେ।
ହଁ, କୋଉଠି? ଆଚ୍ଛା ଆଚ୍ଛା।
କଣ ଦେଖିଲେ?
କଣ ଦେଖିଲେ?
ଆପଣମାନଙ୍କ ପାଇଁ ପଣ୍ଡିତ ଶ୍ରୀହର୍ଷ କାବ୍ୟ ନୈଷଧ୍ୟ ଚରିତମ ଆଉ ଧାଡ଼ିଏ ଶ୍ଲୋକ କହିଲେ, ଅଥାବଲମ୍ବ୍ୟ କ୍ଷଣ ମେକ ପାଦିକାଂ ତଦାନି ଦଦ୍ରାବି ଉପପଲ୍ୱଳଂ ଖଗୋହ
ହଁ ହଁ। ହଁ ହଁ।
ସତିର୍ଯୋଗା ବର୍ଜିତ ସ୍କନ୍ଦର ହସିରତ ଇଧାୟ ପକ୍ଷଣ ରତି କ୍ଲୋମାନସ।
ଯଥାବଲମ୍ବୀୟ କ୍ଷଣମେକ ପାଦିକାଂ।
ମାନେ କିଛି
ଆଜ୍ଞା, କ୍ଷଣେ ମାତ୍ର ବିଶ୍ରାମ ନେବା ଉଦ୍ଦେଶ୍ୟରେ ଜଳ କ୍ରୀଡ଼ାରେ ଆଜ୍ଞା ଶ୍ରମକୁ ଲାଘବ କରିବା ପାଇଁ ବା ଜଳ କ୍ରୀଡ଼ା ଶ୍ରମକୁ ଲାଘବ କରିବା ଉଦ୍ଦେଶ୍ୟରେ ପୁଷ୍କରିଣୀ ତଟ ଦେଶରେ ଗୋଟିଏ ହଂସ କ୍ଷଣମେକ ପାଦିକାଂ, କ୍ଷଣେ ମୁହୂର୍ତ୍ତ ମାତ୍ର ବିଶ୍ରାମ ନେବା ଉଦ୍ଦେଶ୍ୟରେ ଗୋଟିଏ ପାଦ ଟେକିଛି ଏବଂ ନିଜର ଚଞ୍ଚୁ ଦେଶକୁ ଆଜ୍ଞା ପକ୍ଷ ଦେଶରେ ଗୁଞ୍ଜିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ମାନେ ହଁ। ଆଚ୍ଛା ଆଚ୍ଛା।
ବିଶ୍ରାମ ନେଇଛି ହଂସଟି।
ଆଚ୍ଛା।
ଲକ୍ଷ୍ୟ ପଡ଼ିଗଲା ପୁଣ୍ୟ ଶ୍ଲୋକ ନଳରାଜାଙ୍କର। କହିଲେ, ହିରଣ୍ମୟ ହଂସମବଧି ନୈଷଧ।
ଆରେ ରେ ରେ ରେ। ମାନେ
ଆଜ୍ଞା, ହିରଣ୍ମୟ ବୋଲନ୍ତ ସୁବର୍ଣ୍ଣ, ଏ ସୁବର୍ଣ୍ଣ ରୂପରେ ଜାଜୁଲ୍ୟମାନ କରୁଥିବା ହଂସଟିକୁ ଦେଖି ରାଜା ବିଚାର କଲେ, ଆହା କେଡ଼େ ସୁନ୍ଦର ହଂସଟା, ତାକୁ ଯଦି ମୁଁ ଟିକେ ଧରି ନିଅନ୍ତି ନା, ଏ ଖଣ୍ଡେ ଦୂରେ ଥାଇ ମୁଁ ତା ରୂପଟାକୁ ଯେତିକି ଉପଭୋଗ କରି ଆନନ୍ଦ ଲାଭ କରୁଛି, ତାକୁ ମୁଁ ଯଦି ହସ୍ତରେ ଧାରଣ କରନ୍ତି ତାଠାରୁ 100 ଭାଗ ଆନନ୍ଦ ମୋତେ ମିଳନ୍ତା।
ସୁବର୍ଣ୍ଣ। ହଁ। ହଁ। ଆଜ୍ଞା। ଆହା ହା ହା। ଆଚ୍ଛା ଆଚ୍ଛା। ହଁ। ଆରେ ରେ।
ଏକଥା ବିଚାର କରି ହଂସକୁ ଧରିବା ପାଇଁ ପୁଣ୍ୟ ଶ୍ଲୋକ ନଳରାଜା ଆଜ୍ଞା ଗତି କରୁଛନ୍ତି।
କଣ କଲେ? ହଁ।
ଏ ତ ମନୁଷ୍ୟ, ସେ ତ ପକ୍ଷୀ ଆଜ୍ଞା, ଯଦି ଦାଲୁ ଦାଲୁ ଚାଲିଯିବେ ହଂସଟି ଉଡ଼ିଯିବନି ରାଜାଙ୍କ ପଦ ଶବ୍ଦରେ।
ହଁ। ଆଚ୍ଛା।
ତେଣୁ ଆଜ୍ଞା ସୂକ୍ଷ୍ମ ରୂପରେ ଯାଉଛନ୍ତି ପୁଣ୍ୟ ଶ୍ଲୋକ ନଳରାଜା ହଂସଟିକୁ ଧରିବା ଉଦ୍ଦେଶ୍ୟରେ।
ହଁ। ଆଚ୍ଛା।
ଯାଉଛନ୍ତି କେମିତି, ଧାଡ଼ିଏ ଶ୍ଲୋକ ବୋଲିକି ଆଜ୍ଞା ଯିବି।
ଆଜ୍ଞା।
କଲେ ବିଧାୟ ମୂର୍ତ୍ତି କପଟେ ନ ବାମନି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନିମୟ ଉପେତ ପାର୍ଶ୍ୱ ଚରଣେନ ମୌନିନାଂ ନୃପ ପତଙ୍ଗମ ସମଧତ ପାଣିନା।
ହଁ।
ଦିଲୁଆ, ସମୟ ହେଇଗଲା।
ସାରେ। ଆଜ୍ଞା।
ହଁ ହଁ।
ଆମକୁ ନିଶ୍ଚିତ ଭାବରେ ମଞ୍ଚରୁ ବିରତି ନେବାକୁ ପଡ଼ିବ।
ହଁ ହଁ।
ତାହେଲେ ବିଧାୟ ମୂର୍ତ୍ତି କପଟେ ନ ବାମନି।
ଆଚ୍ଛା।
ଆଜ୍ଞା, ପୁଣ୍ୟଶ୍ଲୋକ ନଳରାଜା ସ୍ଥୂଳ ହୋଇଗଲେ।
ହଁ। ଆଚ୍ଛା ଆଚ୍ଛା।
ବାମନି,
ହଁ।
ବାମନି।
ବାମନି ସ୍ତ୍ରୀଲିଙ୍ଗକୁ ବୁଝାଏ, ବାମନ ପୁଲିଙ୍ଗକୁ ବୁଝାଏ।
ଆଚ୍ଛା।
ବୁଝାଏ।
ପୁଲିଙ୍ଗ।
ବାମନ ବାମନି।
ହଁ।
ଯେତେବେଳେ ଆଜ୍ଞା ସତ୍ୟ ଯୁଗରେ ବଳି ଦ୍ୱାରକୁ ଯାଇଥିଲେ ମୋ ପ୍ରଭୁ, ବାମନ ଅବତାର ହୋଇଥିଲେ।
ହଁ। ଆଜ୍ଞା।
ଏ ତ ଆଉ ଅବତାରୀ ପୁରୁଷ ନୁହନ୍ତି ନଳରାଜା ନା।
ନା ନା ନା।
ତେଣୁ କଣ କଲେ ନା ବାମନି, ବାମନସ୍ୟ ଇୟଂ ମୂର୍ତ୍ତି ଇତି ହି ବାମନି, ସେମିତି ରୂପକୁ ଧାରଣ କରି ଆଜ୍ଞା ନଳରାଜା ସ୍ଥୂଳ ଭାବରେ ଧୀରେ ଧୀରେ ଯାଉଛନ୍ତି ହଂସଟିକୁ ଧରିବେ।
ଆରେ ରେ ରେ। ଆଚ୍ଛା। ଆଚ୍ଛା।
ଯାଇ କଣ କଲେ କି ନା ହଂସଟି ବିଶ୍ରାମ ନେଇଛି ଆଜ୍ଞା, ସେ ହଂସକୁ ନିଜ କରାୟତ କରି ନେଇଛନ୍ତି ପୁଣ୍ୟଶ୍ଲୋକ ନଳରାଜା।
କଣ କଲେ? ହଁ ହଁ। ଆଚ୍ଛା।
ରାଜାଙ୍କ କରରେ ଥାଇ ହଂସଟି ଆଜ୍ଞା ଚିନ୍ତାରେ ଭାବୁଛି, ଜଣେ ମନୁଷ୍ୟ ହସ୍ତରେ ଧରା ପଡ଼ିଥିବା ପକ୍ଷୀ ହଂସଟି ଆଜ୍ଞା ରାଜାଙ୍କ କର କମଳରେ ଥାଇ ନିର୍ନିମେଷ ନୟନରେ ଚାହିଁଛି ପୁଣ୍ୟଶ୍ଲୋକ ନଳରାଜାଙ୍କ ମୁଖକୁ।
ହଁ ହଁ। କଣ ଭାବିଲା? ହୁଁ।
ଡାକିଲା, ପ୍ରଭୁ, କାହିଁକି ଠାକୁରେ, ମୁଁ ବା କଣ ଦୋଷ କରିଥିଲି ଆପଣଙ୍କ ନିକଟରେ?
ପ୍ରଭୁ। ହଁ ହଁ।
ଏ ପକ୍ଷୀ ଜୀବନରେ, ପକ୍ଷୀ ଜନ୍ମରେ ମୋତେ ଯେତିକି ସାହସ ଶକ୍ତି ଦେଇଛ, ମୁଁ ତ କେବେ ଅବହେଳା କରିନଥିଲି ସେ ଭକ୍ତିରେ।
ହଁ ହଁ। ନା ନା ନା।
କାହିଁକି ପ୍ରଭୁ, କାହିଁକି ନିର୍ଦ୍ଦୋଷରେ ମୋତେ ଦଣ୍ଡ ଦେବା ପାଇଁ ଆପଣ ସାବ୍ୟସ୍ତ କରିଛନ୍ତି ପ୍ରଭୁ?
କାହିଁକି? ହେ ପ୍ରଭୁ।
ହଁ, ପୁଣ୍ୟଶ୍ଲୋକ ନଳରାଜାଙ୍କ କରରେ ଥାଇ, ପୁଣ୍ୟଶ୍ଲୋକ ନଳରାଜାଙ୍କ ବାହୁବନ୍ଧନରେ ଥାଇ ଆଜ୍ଞା ହଂସଟି ଅଛି ପରମାତ୍ମାଙ୍କ ପଦାବ୍ଜେ ନିଜକୁ ସମର୍ପଣ କରିଦେଇ ଡାକିଛନ୍ତି।
ହଁ ହଁ। ହଁ ହଁ। ଆଚ୍ଛା।
ଡାକିଛି, ପ୍ରଭୁ, ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, କଣାଏ ମାତ୍ର କରୁଣା ବାରି ଅଜାଡ଼ି ଦେଇ ମୋତେ ମୁକ୍ତି ଦିଅନ୍ତୁ ରାଜାଙ୍କ କରରୁ ପ୍ରଭୁ, ଏତିକି ମାତ୍ର କାମନା।
ପ୍ରଭୁ। ହଁ ହଁ। ହଁ। ହଁ ହଁ। ହଁ ହଁ।
ଡାକୁଛନ୍ତି ଆଜ୍ଞା ହଂସ।
ହଉ। ଗୋଟିଏ ପଦ।
ଗୋଟାଏ ପଦ ମୁଁ ଡାକିବି, ତାପରେ ଯିବା, ଆମର ସମୟ ହେଇଗଲା।
ହଁ।
କନ୍ଦାଇ କନ୍ଦାଇ ମୋତେ ମାରିବ କି ଛନ୍ଦା ଚରଣ ମୋତେ ତାରିବ କି? ମୁଁ ଫନ୍ଦା କଲି ବୋଲି
ଯା।
ତୁମ ପଦାର ବିନ୍ଦରେ
ହେ
ଧନ୍ଦାରେ ପକାଇ ମୋତେ ସାରିବ କି? ଛନ୍ଦା ଚରଣ ମୋତେ ତାରିବ, କନ୍ଦାଇ କନ୍ଦାଇ ମୋତେ ମାରିବ କି? ଛନ୍ଦା ଚରଣ।
ମତେ ତାରିବ କି?
ସିଦ୍ଧାର୍ଥ ଭକ୍ତିର ଏ ଲଢେଇ ପାଲାର ଏ ଶୃଙ୍ଖଳା ଭିତରେ ଆପଣମାନେ ଶୁଣୁଛନ୍ତି ନୈଷଧୀୟ ଚରିତ୍ର ନଳ ଦମୟନ୍ତୀ। ଏ ବିଷୟକୁ ଉପସ୍ଥାପନ କରିଛନ୍ତି ଗାୟିକା ତତ୍ତଦର୍ଶିନୀ ମୀନତି ସ୍ୱାଇଁ। ପ୍ରସଙ୍ଗ ଆସିଛି ନଳରାଜାଙ୍କର ସ୍ୱରୂପ ବର୍ଣ୍ଣନା ହୋଇସାରିବା ପରେ ନଳରାଜା ଆସୁଛନ୍ତି ମୃଗାୟା ବିନୋଦରେ, ପୁଷ୍କରିଣୀରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ହଂସକୁ ଧରିଛନ୍ତି, ହଂସ ମହାପ୍ରଭୁଙ୍କୁ ଡାକୁଛି। ଏ ପ୍ରସଙ୍ଗକୁ ଆଗକୁ ଆଗେଇ ନେବେ ଆମର ଗାୟିକା କାଳରତ୍ନ ସୁଲଚାନା ପଣ୍ଡା।
ବୋଲ ଭାଇ ଜଗନ୍ନାଥ ସ୍ୱାମୀଙ୍କର।
ଓମ୍। ବିଶ୍ୱ ପିତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ କଲ୍ୟାଣମୟ, ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଅଭୟ ଚରଣ ପ୍ରୀତ୍ୟର୍ଥಂ ସର୍ବେ ବୋଲ ପ୍ରେମାନନ୍ଦେ କବା।
ବେଶ। ହରି ହରି ବୋଲା।
ଆଦ୍ୟ ଆଦ୍ୟ ଶକ୍ତି ଦୁର୍ଗ ଦୁର୍ଗତି ନାଶିନୀ ମା ଶାରଦା ଦେବୀ ଚରଣ ପ୍ରୀତ୍ୟର୍ଥಂ, ମା ଗ୍ରାମ ଦେବତୀ ଚରଣ ପ୍ରୀତ୍ୟର୍ଥଂ ସର୍ବେ ବୋଲ ପ୍ରେମାନନ୍ଦେ କବା।
ହରି ହରି ବୋଲା।
ମୋର କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁଙ୍କର, ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କର, ସାରା ବିଶ୍ୱବାସୀଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ।
ଏସେ।
ସର୍ବେ ବୋଲ ପ୍ରେମାନନ୍ଦ କବାର।
ହରି ହରି ବୋଲା।
ସତ୍ୟନାରାୟଣ
ଦେବ ହେ।
ବିନା ଜନେ
ବାରେ ଦୟା କର।
ଆଲୋ ମଲ୍ଲିକଢ଼ ଆଜି ଭାଙ୍ଗି ଯିବ ତୋର ହାଡ଼। ଆଲୋ ନ ଫୁଟୁଣୁ ଛାତି ଫୁଲାଇ ହେଉଛୁ, ଫୁଟିଲେ ହୁଅନ୍ତୁ ସିନା ବଡ଼। ଆଲୋ ମଲ୍ଲିକଢ଼ ଆଜି ଭାଙ୍ଗିଯିବ। ହଉ ଲେଖିଲେ, ଲେଖିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ନମଃ ଜଗନ୍ନାଥାୟ ନମଃ।
ଅକାରଣେ କାରଣ, ଅଶରଣେ ଶରଣ, ଅଘଟନ ଘଟନ,
ଶରଣ। ଘଟନ।
ହୃଦୟ ମଣ୍ଡନକାରୀ ମୋ ପ୍ରଭୁ ଭକ୍ତବାନ୍ଧବ ଜଗନ୍ନାଥ ସ୍ୱାମୀ, ଏ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ଆମ ନିରଞ୍ଜନ ସାର୍ ମହୋଦୟଙ୍କର ଏବଂ ଆବାଳ ବୃଦ୍ଧ ବନିତା ପ୍ରିୟ ଦର୍ଶକ ଦର୍ଶିକାଙ୍କର, ଉଭୟ ଦଳ ପାଲାଚାର୍ଯ୍ୟଙ୍କର ସଦାସର୍ବଦା ମଙ୍ଗଳ ବିଧାନ କରନ୍ତୁ।
ପ୍ରଭୁ ସ୍ୱାମୀ।
ସର୍ବେ ବୋଲ ପ୍ରେମାନନ୍ଦ କବା।
ହରି ବୋଲ, ହରି ବୋଲ।
ହଉ ବନ୍ଦନା ପାଦ ପଦ୍ମକୁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ
ପୟରକୁ ବନ୍ଦନା ପାଦ ପଦ୍ମକୁ,
ଧ୍ୟାଇ ଅରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ
ପୟରକୁ ବନ୍ଦନା ପାଦ ପଦ୍ମକୁ।
ନଖ କୋଣେ ସୁରାସୁରୀ ମାଳ ମାଳ ଛଞ୍ଚି ପୁରୀ
ନଖ କଳେ ସୁରାସୁରୀ ମାଳ ମାଳ ଛନ୍ଦି ପୁରୀ,
ଅନନ୍ତ ବାସୁକି ଶିରେ ଅନନ୍ତ ବହିଛି ମକରନ୍ଦକୁ।
ପାଦ ପଦ୍ମକୁ ଧାଇ ଅରୂପାନନ୍ଦକୁ ଧାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ।
ବେହେରା ବାବୁ ଇଏ ହେଉଛି ପ୍ରତିଦ୍ୱନ୍ଦ୍ୱୀମୂଳକ ଲଢେଇ ପାଲାର ମଞ୍ଚ।
ଆଜ୍ଞା। ମଞ୍ଚ।
ଏଇ ଲଢେଇ ପାଲାର
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ମଞ୍ଚ ଉପରେ ଆମ୍ଭେମାନେ ମଞ୍ଚାସୀନ ହୋଇ ପାଲାର ପରମ୍ପରା, ପାଲାର ଐତିହ୍ୟ ଏସବୁକୁ ବଜାୟ ରଖି ଆମକୁ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଯିବା ପାଇଁ ପଡ଼ିବ।
ହୋଇ ଆଚ୍ଛା।
ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଥିଲେ ଆମର ଗାୟିକା ଭଉଣୀ ମୀନତି ସ୍ୱାଇଁ।
ହଁ, ଆସିଥିଲେ ଆଉ।
ଦ୍ୱିତୀୟ ପର୍ଯ୍ୟାୟ ଆମର ଆସିଛି। ଉକ୍ତ ପର୍ଯ୍ୟାୟରେ ଆସି ନଳ ଦମୟନ୍ତୀ ବିଷୟ ନୈଷଧୀୟ ଚରିତମ ଏହି ବିଷୟରେ ସିଏ ସମ୍ୟକ ଆଲୋଚନା କରି ଯାଇଛନ୍ତି।
ଆଲୋଚନା ହେଇଛି। ବେଶ। ହଁ,
ତାପରେ ଆମ ପାଳି ପଡ଼ିଛି।
ପଡ଼ିଛି ଆଉ ଦେଖିବା କୋଉ ପାଳି।
ତେବେ ଆମେ ଆଉ ଇଏ ତ ହେଲା ଚ୍ୟାନେଲ ପାଲା, ଇଏ ଓପନ ଷ୍ଟେଜ କଥା ନୁହେଁ।
କମ ସମୟ। ନା।
ତେଣୁ ଏ ସ୍ୱଳ୍ପ ସମୟ ମଧ୍ୟରେ ଯଥାଶୀଘ୍ର ଆମ ବିଷୟକୁ ଅଗ୍ରସର କରିନେବା ପାଇଁ ପଡ଼ିବ।
ହଁ ହଁ,
ତେବେ ପ୍ରଥମ କଥା ହେଲା କ'ଣ, ଭଉଣୀ ଆମର କେଉଁ ଯାଏ ବିଷୟଟିକୁ ନେଇଛନ୍ତି?
କଣ? ହଁ,
ବିଧାୟ ମୂର୍ତ୍ତିମି କପଟ ନବାମନେ ସ୍ୱୟଂ ବଳି ଧ୍ୱଂସିଂ ବିଳମ୍ବିନୀ ମୟଂ ଉପେତ ପାର୍ଶ୍ୱ ଶରଣାଂ ମୁନିନା ନୃପ ସମଧତ ସମଧତ ପାଣି ନହ।
ହେ ହେ, ହଁ ହଁ, ଷୋଳକ ଆରମ୍ଭ ହେଲାରେ ପୁଅ।
ତେବେ କ'ଣ ବିଧାୟ ମୂର୍ତ୍ତିମି କପଟ ନ ବାମନି।
ହଁ,
ଭଉଣୀ କହିଲେ ବାମନୀ ରୂପକୁ ଧାରଣ କରି ଇଏ ରାଜା ନଳ ହଂସଟିକୁ ଯାଇ ଧାରଣ କଲେ।
କରି ହଁ, ଆଚ୍ଛା ଆଚ୍ଛା,
ଯେବେ ବାମନୀ ଏଠାରେ କାହିଁକି କୁହାଯାଇଛି?
କାହିଁକି?
ଇଏ ବାମନୀ ହେଉଛି ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ତେଣୁ ବାମନ ଅବତାର ଧାରଣ କରି ଶ୍ରୋଣିତ ରାଜକଟକର ରାଜା ବଳିକୁ ବିନାଶ କରିଥିଲେ ଯେଭଳି ଭଗବାନ ବିଷ୍ଣୁ, ସେଇଭଳି ସେ କଥା ଆଉ କହିଲେନି।
ଆଚ୍ଛା, ହଁ ହଁ, ନା,
ସେ କହିଲେନି ଯେ ସେ ବାମନଙ୍କ ଭଳି ଏ ରୂପ ଧାରଣ କରି ନଳରାଜା ହଂସକୁ ଯାଇ ଧରିଲେ ବୋଲି।
ଏକଥା କହିଲେନି।
ଭଉଣୀ ମୋର କହିଲେ ଇଏ ମୂର୍ତ୍ତି ରୂପକୁ ଧାରଣ କରି ଯାଇଥିବାରୁ ଇଏ ସ୍ତ୍ରୀଲିଙ୍ଗ ହୋଇଗଲା, ବାମନୀ ହୋଇଗଲା।
କଣ? ପୁଅ ଦେଖରେ।
ନାଇଁ ଭଉଣୀ, ନାଇଁ ନାଇଁ ନାଇଁ, ସେ କଥା ନୁହେଁ। ନା, ତୁମେ ପାଇନ, ଉତ୍ତର ପାଇନ, ତୁମେ ଏହାର ନିର୍ଯାସ ପାଇନ, ତୁମେ ଅର୍ଥ କରିପାରିବ ନାହିଁ ଏ ଶ୍ଲୋକର।
ଏ ହେ,
କାରଣ ବାମନୀ ସେହି ଅର୍ଥରେ ହୋଇନାହିଁ।
ହଁ,
ବାମନଂ ଅପତ୍ୟଂ ପୁମାନ ଇତି ବାମନୀ, ଯେଭଳି ଦଶରଥସ୍ୟ ଅପତ୍ୟଂ ପୁମାନ ଇତି ଦାଶରଥି, ପବନସ୍ୟ ଅପତ୍ୟଂ ପୁମାନ ଇତି ପାବନୀ, ସେଇଭଳି ବାମନସ୍ୟ ଅପତ୍ୟଂ ପୁମାନ ଇତି ବାମନୀ।
ଏ ପୁଅ ଦେଖେ, ପୁଅ ସଂସ୍କୃତ। ହେ ହେ ହେ, ହାୟ ରେ ପୁଅ, ଦେଖେ ଦେଖେ ଦେଖେ।
ଏହାର ଅର୍ଥ ଯେତେବେଳେ ବାମନୀ ରୂପକୁ ଧାରଣ କଲେ, ଅର୍ଥାତ୍ କ୍ଷୁଦ୍ରକାୟ ରୂପକୁ ଧାରଣ କଲେ, ଛୋଟିଆ ରୂପକୁ କପଟରେ ଧାରଣ କଲେ, ଖର୍ବ ରୂପକୁ ଧାରଣ କଲେ, ଛୋଟ ରୂପକୁ ଧାରଣ କରୁଥିବାରୁ ନଳ ରାଜା ସେ ଦେଖାଗଲେ ସତେ ବା ବାମନ ଅବତାର ଧାରଣ କରିଥିବା ସେ ଭଗବାନ ବିଷ୍ଣୁଙ୍କର ଇଏ ଛୋଟିଆ ପୁଅଟିଏ କି?
ଆହା, ବାମନି।
ଦଶରଥଙ୍କର ପୁତ୍ର ଯେମିତି ଦାଶରଥି, ପବନଙ୍କର ପୁତ୍ର ଯେମିତି ପାବନୀ, ସେଇଭଳି ବାମନଙ୍କର ପୁତ୍ର ହେଉଛି ଏ ବାମନୀ।
ବୁଢା ବୁଝୁଛୁ?
କଥା ଏମିତି ନା ତମେ ସେମିତି କହିଲେ କେମିତି ହବ?
ଏ ଆଚ୍ଛା,
ହଉ, ତେବେ କଥା ହେଲା କଣ ଜ୍ଞାନୀ ସଜ୍ଜନ, ଯେତେବେଳେ ହଂସଟିକୁ କପଟ ଆଚରଣ ପୂର୍ବକ, ମାୟା ପୂର୍ବକ, ଛଳନା ପୂର୍ବକ ନଳରାଜା ଲୁଚି ଲୁଚି ଯାଇ କରାବଦ୍ଧ କରି ଯାଇଛନ୍ତି, ପକ୍ଷ ବିସ୍ତାରଣ କରୁଛି ହଂସଟି, ଛଟପଟ ହେଉଛି ଉଡୀୟମାନ ହୋଇଯିବା ପାଇଁ ଆକାଶ ମଣ୍ଡଳକୁ, କିନ୍ତୁ ବେଳକୁ ବେଳ ବେଶୀ ବେଶୀ କରାବଦ୍ଧ କରୁଛନ୍ତି ହଂସଟିକୁ ନଳ ରାଜା।
କୋଉ ଯାଏ ଗଲା? ହଁ ହଁ, ଆଚ୍ଛା, ଧରି ପକେଇଲେ। ହେ ନଳ ରାଜା।
ସେତେବେଳେ ଯେତେ ଚାହିଁଲେ ବି, ଇଚ୍ଛା କରିଲେ ବି, ପ୍ରକାଶ କରିଲେ ବି ଆଜି ଯାଇପାରୁନି ହଂସଟି ଆଜି ନଳରାଜାଙ୍କ କବଳରୁ।
ହେ
ଆରମ୍ଭ କରିଦେଲା ନଳରାଜାଙ୍କ ପ୍ରତି ଧିକ୍କାର ବାଣୀ ସେ ହଂସ କଣ କହିଲା?
କିଏ ହଂସ? ହଂସ ଗାଳି ଦେଲା।
ହଂସ ଗାଳି ଦେଲା। ଗୋଟିଏ ପଦ ଏଇଠି ନେଇ ଆସିବା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଲେଖାରୁ।
ହଂସ କେମିତି ଆଜି ଗାଳି ଦଉଛି ରାଜାଙ୍କୁ?
ସୁନାଗର ରାଗ ଆସୁଛି ଚୋଖି। କହିଲେ ଧିକ ଧିକ ମହିପାଳ, ଧିକ ଧିକ ମହିପାଳ, ଧିକ ତୁମ ବୀର୍ଯ୍ୟ ବଳ, କଳୁଷିତ କଲ ସିନା ମହି ମଣ୍ଡଳ।
ଏ ହେ, ଗାଳି ଦଉଛି। ଆରେ କଳୁଷିତ କଲ ସିନା ମହିମଣ୍ଡଳ, ଆରେ କଲ ସିନା ମହିମଣ୍ଡଳ,
ଆଉ କଣ ହାତ ବାଜିବ? ଆଉ ନିରପରାଧ ପୀଡ଼ନ ତୁମ୍ଭ କୃତ ଆଚରଣ, ତୁମ୍ଭ କ୍ରୂର ପଳାଚକେ ଧରା ଛାଡି ଉଡ଼ି ଅମ୍ବର।
ଆଚରଣ, ଆରେ ପଳାଚକେ ଧରା ଛାଡ଼ି ଉଡ଼ି ନବର,
ଆଉ ହେଉଛି କି ଶ୍ରୁତି ଗୋଚର ଭଲା,
ହେଉଛି କି ଦୃଷ୍ଟି ଗୋଚର ଭଲାରେ,
ହେଉଛି କି ଶ୍ରୁତି ଗୋଚର। ଆଉ କଳ କଣ୍ଠେ କରୁଛନ୍ତି କେତେ ଧିକାର। ହଂସଟି ଗଲା, ଧିକ ରାଜା, ଧିକ ତୁମ ରାଜାପଣକୁ, ଧିକ ତୁମ କ୍ରୂର କର୍ମକୁ, ଧିକ ତୁମ କପଟତାକୁ, ଧିକ ତୁମ ଛଳନାକୁ।
ହେ ଆଚ୍ଛା ସାରେ, ହଂସ ଏମିତି ରାଗୁଥିଲା, ପକ୍ଷୀଟା ଏମିତି ରାଗ।
ହଂସ ଆରେ ଜୀବନ ମରଣର ସମସ୍ୟା, ଚାହୁଁଛି ନିଜକୁ ବଞ୍ଚେଇବା ପାଇଁ, ସତ ଚେଷ୍ଟା କଲେ ବି ଆଜି ରାଜା କବଳରୁ ସେ ଖସି ପାରୁନି।
ଓହୋ, ହଁ ହଁ
ଭାବୁଛି କିଛି ଧିକ୍କାର କରି କହିଲେ ହୁଏତ ରାଜା ମୋତେ ଛାଡ଼ିଦେବେ, ରାଜା ମୋତେ ଛାଡ଼ିଦେବେ, ମୁଁ ମୁକ୍ତି ପାଇଯିବି, ମୋ ପିଲା ପରିବାର ନିକଟକୁ ପଳେଇବି।
ହଁ, ଛାଡ଼ିଦବ। ହଁ, ଏଇ କଥା ହଂସ ଭାବୁଛି,
ଆଉ ତମେ କଣ ଭାବୁଛ ମୁଁ ସେ ଭଉଣୀକି କହୁଛି?
କେଜାଣି ହେଇଥିବ
ଆରେ ନାଇଁ ରେ, ନାଇଁ ରେ, ନାଇଁ, ମୁଁ ଭଉଣୀକୁ କହୁନି ବାବା।
ନା।
ଯେତେବେଳେ ତଥାପି ନଳରାଜା ହଂସକୁ ଛାଡ଼ିଲେ ନାହିଁ, ହଂସ ପୁଣି ଧିକ୍କାର କଲା।
ହଁ, ଆହୁରି।
ଗୋଟା ଶ୍ଲୋକ ନେଇ ଆସିବା ଶ୍ରୀହର୍ଷଙ୍କର ଲେଖାରୁ।
ହଁ,
କହିଲେ ଧିଗସ୍ତୁ ତୃଷ୍ଣା ତରଂ ଭବାନ ମନ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନଃ ତବ ନବ ସେବତୀ ସାରସୀ କରଇ ଭବେତ ମେତି କମଳ ଦୟ କିଆନ। କହିଲେ ଧିକ ଅସ୍ତୁ ରାଜା, ଧିକ ଅସ୍ତୁ, ସତ ଧିକ ତୁମର ଏ, ସତ ଧିକ ତୁମର ଏଇଭଳି ଲୋଭପଣକୁ।
ମାନେ କିଏ ହଂସ ଗାଳି ଦଉଛି?
ତୁଷାର ଶିଖରେଇ ମୋର ପକ୍ଷ ଦେଶରେ ତୁଷାର କଣିକା ଭଳି ମାତ୍ର କାକର ଟୋପାଟ ଭଳି କିଛି ମାତ୍ର ସୁବର୍ଣ୍ଣ ଅଛି, ହେଲେ ଆପଣଙ୍କର ସ୍ୱର୍ଣ୍ଣ ଭଣ୍ଡାରରେ ସାଗର ସାଗର ତଦ୍ବତ ସୁବର୍ଣ୍ଣ ଥିଲାବେଳେ ମୋର ସାମାନ୍ୟ ତୁଷାର ବିନ୍ଦୁ ଭଳି ସୁବର୍ଣ୍ଣକୁ ଲୋଭ କରି ମୋତେ କବଳିତ କରୁଛନ୍ତି ଆପଣ।
ମାନେ ହଁ, ହେ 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 ହେ, ହଁ, ହୟ,
କେମିତି ଆପଣଙ୍କୁ କେମିତି ଧିକ୍କାର ନ କରି ମୁଁ ରହିପାରିବି ରାଜା?
ହଂସ ରହିଯା। ହଁ
କେମିତି? କହିଲେ ଫଳନ ମୂଳେନ ଚ ବାରି ଭୁରି ହାଂ ମୁନିରିବଥଂ ମମ ଯସ୍ୟ ବୃତୟଃ ତ୍ୱୟାଦ ତସ୍ମୈର୍ନପି ଦଣ୍ଡଧାରିଣାಂ କଥଂ ନ ପତ୍ୟା ଧରଣୀ ହୃଣୀୟତ।
ହଁ,
ହଂସ କହିଲା, ରାଜା, ମୁଁ ଖାଲି ଭାବୁଛି ଇଏ ଧରଣୀ ରାଣୀ ଆପଣଙ୍କୁ ନିନ୍ଦା ନ କରି ରହିଛି କିପରି?
ଥୟ ଥୟ ଥୟ। ହଁ ହଁ,
ଇଏ ଧରଣୀ ରାଣୀ ଏପର୍ଯ୍ୟନ୍ତ ଆପଣଙ୍କୁ ଗାଳି କରିନି କେମିତି?
କିଏ ହଂସ କହୁଛି?
ମୁଁ ଖାଲି ଭାବୁଛି ଏ ଧରଣୀ ରାଣୀ ଆପଣଙ୍କର ପତ୍ନୀ ନା, ଆପଣ ହଉଛନ୍ତି ଭୂପତି, ଧରଣୀ ରାଣୀର ସ୍ୱାମୀ।
ହେ ହେ ହେ
ଯେଉଁ ସ୍ୱାମୀଟା କୁକର୍ମ କରେ ତା ସ୍ତ୍ରୀଟା ନିନ୍ଦାରେ ମୁହଁ ଟେକି ଚାଲିପାରେ ନା,
ହେ, ହୟ,
କାହାକୁ ମୁହଁ ଟେକି କଥା କହିପାରେ ନା। ଆପଣଙ୍କ ଭଳି ସ୍ୱାମୀର ଏଇଭଳି ନିନ୍ଦିତ କର୍ମ ଦେଖିଲେ ଧରଣୀ ରାଣୀ କେମିତି ବଞ୍ଚିପାରିବ? ଧରଣୀ ରାଣୀ ସଂସାରରେ କେମିତି ତିଷ୍ଠି ପାରିବ?
ହଁ।
ଧିକ୍ ରାଜା, ଧିକ୍ ଆପଣଙ୍କର ଏ କ୍ରୂର କର୍ମକୁ। କିନ୍ତୁ ରାଜା, ମୁଁ ତ ଆପଣଙ୍କର କିଛି ଦୋଷ କରିନି।
ରାଜା କଣ କଲେ?
ଆପଣଙ୍କ ପାଖରେ ମୁଁ ତ ଏମିତି ଦଣ୍ଡ ପାଇଲା ଭଳି କୌଣସି ଅପରାଧନୀୟ କର୍ମ କରିନି।
ନାଇଁ ତ।
କାହିଁକି ଆପଣ ଏ ନିରପରାଧ ପ୍ରାଣୀକୁ ଏତେ ଦଣ୍ଡିତ କରୁଛନ୍ତି?
ଏ
ହେ ରାଜା, ଫଳେନ ମୂଳେନ ଚ ବାରି ଭୁରିଆଉଁ, ମୁନିମାନଙ୍କ ଭଳି ମୁନି ବ୍ରତ ପାଳନ କରି ମୁଁ ଫଳ ମୂଳ ଭୋଜନ କରି ଝରଣାର ଜଳପାନ କରି ଜୀବନ ଅତିବାହିତ କରୁଛି।
ଏ, ଆହା ହା,
ତାପରେ ବି ଏ ନିରୀହ ପ୍ରାଣୀଟାକୁ ଆପଣ ଏମିତି କବଳିତ କରୁଛନ୍ତି। ଛି ଛି ରାଜା, ଛି, ଧିକ୍ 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 ଆପଣଙ୍କର ଏ ମୂଢ଼ତାପଣକୁ।
କାହିଁକି ରାଜା, କାହିଁକି? ମାନେ
ପାରିଲାନି ବାବା। ହେ ସଜନ, ଯେତେ ଯେତେ ଗାଳି ଦେଲେ ମଧ୍ୟ ହଂସ ଯେତେବେଳେ ନଳଙ୍କ କବଳରୁ ନିଜକୁ ମୁକ୍ତି ଦେଇ ପାରିଲାନି, ଭାବିଲା ମୋ ପରିବାର କଥା ମୁଁ ଟିକେ ଜଣେଇଦେବି ରାଜାଙ୍କୁ।
ହଁ ହଁ, କଣ କଲା?
ମୋ ପିଲା ସ୍ତ୍ରୀ ମୋ ବୁଢ଼ୀ ମାଟା କଥା ହୁଏତ ଜଣେଇ ଦେଲେ ନଳରାଜା ମୋତେ ଛାଡ଼ିଦେବେ।
ଆହା, କଣ?
କଣ କହିଲେ? ମଦେକ ପୁତ୍ର ଜନନୀ ଜରା ତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟରେଶ ଜନସ୍ତ ମର୍ଦୟେନ ଓହୋ ବିଧେତ୍ୱା କରୁଣାରୁଣାଧୀନ। ହଂସ କାକୁତି ମିନତି ହୋଇ କହୁଛି, ହେ ମହାରାଜ, ଆପଣ ସିନା ମୋତେ କବଳିତ କରୁଛନ୍ତି, ହେଲେ ମୋ ପଛରେ ଯେ କେତେ ଜଣଙ୍କର ଜୀବନ ଏହା ଦ୍ୱାରା ଚାଲିଯିବ ଆପଣ ସେ କଥା ଜାଣିନାହାନ୍ତି।
କଣ କହିଲା କାନ୍ଦି କାନ୍ଦି? ହଂସ, ଆରେ
ମଦେକ ପୁତ୍ରା, ମୋର ଏକ ପୁତ୍ରା ଜନନୀ, ମୋ ଜନନୀର ମୁଁ ଗୋଟିଏ ବୋଲି ପୁଅ, ଏକ ପୁତ୍ରା ଜନନୀ ମୋର ବାର୍ଦ୍ଧକ୍ୟ ବିଭୋଗିନୀ, ମୁଁ ତା ମୁହଁରେ ଆହାର ଦେଲେ ତା ଜୀବନ ବଞ୍ଚୁଛି।
ଆହା, ହଁ, ଆରେ
ମୁଁ ଯେବେ ଆପଣଙ୍କର କବଳିତ ହୋଇ ରହିବି, ବିଚରା ଭୋକ ବିକଳରେ ମୋ ମା ପ୍ରାଣ ଚାଲିଯିବ।
ଏ ହଂସ,
ଜନନୀ ଜରାତୁରା ଏବଂ ନବପ୍ରସୂତିର ବରଟା ତପସ୍ୱିନୀ, ମୋ ପତ୍ନୀ ଆସନ୍ନ ପ୍ରସବା, ଅର୍ଥାତ ଗର୍ଭବତୀ ସ୍ତ୍ରୀଟିଏ ମୋ ପତ୍ନୀ, ସେ ବର୍ତ୍ତମାନ ଖାଦ୍ୟ ଯୋଗାଡ଼ କରିବା ଅବସ୍ଥାରେ ନାହିଁ।
ଆରେ ଆରେ, ହେ, ଆରେ ଆରେ,
ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ମୁଁ କବଳିତ ହୋଇ ରହିଗଲେ ବାଧ୍ୟ ହେବ ମୋ ସ୍ତ୍ରୀଟା ଖାଦ୍ୟ ଗ୍ରହଣ କରି ନିଜକୁ ନିଜ ପିଲାକୁ ବଞ୍ଚାଇବା ପାଇଁ।
ଆହା,
ଏଇ ଗର୍ଭବତୀ ଅବସ୍ଥାରେ ଯେବେ ମୋ ପତ୍ନୀ ବାଧ୍ୟ ହୋଇ ଖାଦ୍ୟ ଯୋଗାଡ଼ର ପରିଶ୍ରମ କରିବ, ନିଶ୍ଚୟ ପିଲାଟା ତା ପେଟରେ ମୃତ୍ୟୁବରଣ କରିବ।
ଆରେ ଆରେ ଆରେ,
ସ୍ୱାମୀ, ମୋ ପତ୍ନୀର ଗର୍ଭରେ ଥିବା ସେ ସନ୍ତାନଟା ବୋଧହୁଏ ନଷ୍ଟ ହୋଇଯିବ।
ଠିକ,
ଆଉ ସେ ପିଲାଟା ନଷ୍ଟ ହେଇଗଲେ ମୋ ପତ୍ନୀ କେବେ ବି ବଞ୍ଚି ପାରିବନି। ରାଜନ, ନିଜ ପିଲାକୁ, ନିଜ ଗର୍ଭସ୍ଥ ସନ୍ତାନକୁ ହରାଇ ଦେଲା ପରେ ମୋ ପତ୍ନୀ କେବେ ବି ବଞ୍ଚିକି ରହିପାରିବନି। ଗତିସ୍ତୟର ସଜନର୍ଥ ମର୍ଦୟନ, ଇଏ ତିନି ଜଣଙ୍କର ଗତି କେବଳ ମୁଁ ରାଜନ।
ହେ
ମୋ ମାକୁ ବଞ୍ଚାଇବା ପାଇଁ କେବଳ ମୁଁ ଅଛି, ମୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ କେବଳ ଗତି ମୁଁ ତାର।
ବାବା,
ମୋ ପିଲାଟି ଯଦି ବଞ୍ଚିକି ରହିବ ସଂସାରରେ, ସେଥିପାଇଁ ମୁଁ କେବଳ କର୍ତ୍ତବ୍ୟ ପାଳନ କରିବି।
ହେ
ରାଜା, ଆପଣ ମୋତେ ସେମାନଙ୍କର ଜୀବନ ପାଇଁ ଛାଡ଼ି ଦିଅନ୍ତୁ ରାଜନ, ଛାଡ଼ି ଦିଅନ୍ତୁ।
ହେଲା କଣ ଘଟଣା?
ତେବେ ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ହଂସଟିକୁ ଧରିଥିଲେ ରାଜନ, ମନରେ ହୁଏତ କୌତୁହଳ ତାଙ୍କର ଥିଲା, ବେଳକୁ ବେଳ ହଂସଠାରୁ ଆନନ୍ଦ ପାଉଥିଲେ ରାଜନ। କିନ୍ତୁ ଯେତେବେଳେ ତା ପିଲା ପରିବାର କଥା ଶୁଣିଲା, ଆଉ ରାଜାଙ୍କର ହଂସଠାରୁ ଖୁସି ନେବାର ଇଚ୍ଛା ରହିଲାନି। ସଙ୍ଗେ ସଙ୍ଗେ ନିଜର ବନ୍ଧିତ ହସ୍ତକୁ ମୁକ୍ତ କରିଦେଲେ ରାଜା ନଳ।
ହେ ହେ,
କହିଲେ, ଚାଲିଯାର ହଂସ, ଆନନ୍ଦର ଉଡ଼ି ଚାଲିଯା ତୋ ପରିବାର ନିକଟକୁ।
ଯା ଚାଲିଯା।
ସେ ଯାହା ହଉ, କଥା ତା ଆଗକୁ ଯିବ। ବର୍ତ୍ତମାନ ମୋ ଭଉଣୀ ମୋତେ ଯେଉଁ ପ୍ରଶ୍ନଟି ଦେଇଥିଲେ, ତାଙ୍କ ପ୍ରଶ୍ନର ଟିକେ ଉତ୍ତର ଦେଇଦେବା ଏବଂ ନୀତି ଅନୁସାରେ ତାଙ୍କୁ ମଧ୍ୟ ଆମେ ଗୋଟିଏ ପ୍ରଶ୍ନ ବାଢ଼ିବା।
ତାର ଉତ୍ତର ଏବଂ ହଁ, ବିଷୟଭିତ୍ତିକ ପ୍ରଶ୍ନ।
ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ। ତେବେ କଥା ହେଲା କ'ଣ, ଭଉଣୀ ମୋତେ ପ୍ରଶ୍ନଟିଏ ଦେଇଛନ୍ତି। କ'ଣ ପ୍ରଶ୍ନ କରିଛନ୍ତି? ଆପଣମାନଙ୍କର ଋତୁସଂହାରମରେ କାଳିଦାସ ରଚନା କରିଥିବା ଶ୍ଲୋକରୁ ମୋ ଭଉଣୀ ଗୋଟିଏ ଶ୍ଲୋକ ଆଣି ଗାଇଲେ। ସେ ଭୁଲରେ ଅନ୍ୟ କୌଣସି କାବ୍ୟ କଥା ଗୋଟିଏ କହିଦେଇଛନ୍ତି, କିନ୍ତୁ ନା, କାଳିଦାସଙ୍କର ଋତୁ ସଂହାରମ କାବ୍ୟର ଇଏ ଶ୍ଲୋକ କ'ଣ? ପ୍ରଫୁଲ୍ଲ ଚୁତାଙ୍କର ତୀକ୍ଷ୍ଣ ସାୟକା ଦ୍ୟୁରପ ମାଳା ବିଳସତ ଧନୁରୁ ଗୁଣେଇ ମନାସିଂ ବେଧୁଂ ସୁରତ ପ୍ରସଙ୍ଗିନା ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟେ।
ବାବୁ
ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟେ, ବସନ୍ତ ରୂପକ ଯୋଦ୍ଧା ଇଏ ଧରା ପୃଷ୍ଠକୁ ଆଗମନ କରିଛନ୍ତି।
ମାନେ ବେଶ
ପ୍ରଫୁଲ୍ଲ ଚୁତାଙ୍କୁର ତୀକ୍ଷ୍ଣ ସାୟକା, ଚୁତ କହିଲେ ଆମ୍ବ, ଅଙ୍କୁର କହିଲେ ସେଥିରୁ ଅଙ୍କୁରିତ ହୋଇଥିବା ପୁଷ୍ପ, ଆମ୍ବ ପୁଷ୍ପ ଯାହାକୁ ଆମେ ବଉଳ ବୋଲି କହୁଛେ, ସେ ବଉଳ ଫୁଲରେ ପ୍ରଫୁଲ୍ଲ ଚୁତାଙ୍କର ତୀକ୍ଷ୍ଣ ସାୟକା, ତୀକ୍ଷ୍ଣ ସ୍ୱରଟିଏ ତିଆରି କରିଛନ୍ତି ବସନ୍ତ ଯୋଦ୍ଧା।
ବେଶ ବେଶ ବେଶ, ଅଙ୍କୁର, ସାୟକା, ବାବା
ଦ୍ୱିରଫା ମାଳା ବିଳସତ ଧନୁରୁ ଗୁଣେଇ, ଧନୁର ଗୁଣ କରୁଛନ୍ତି ଦ୍ୱିରଫା ମାଳା ବୋଲନ୍ତେ ଭ୍ରମର ମାନକୁ।
ଗୁଣେ,
ମନାସିଂ ବେଧୁଂ ସୁରଥ ପ୍ରସଙ୍ଗିନା, କାହାକୁ ସିଏ ସେଇ ଧନୁରୁ ବାଣଟିକୁ ପେଷଣ କରିବା?
ଓଫ,
ଏ ଯୁବକ ଯୁବତୀ ମାନଙ୍କର, ରସିକ ରସିକା ମାନଙ୍କର ମନକୁ ବିଦ୍ଧ କରିବେ। ତେବେ ଏ ଯୋଉ ସରକୁ ବିଦ୍ଧ କରିବା ପାଇଁ ହେଲେ ଗୋଟିଏ ଧନୁର ଆବଶ୍ୟକତା ଅଛି। ସେ ଧନୁଟା କିଏ ହେବ? ସେ ଧନୁଟା ବା କିଂସୁକ ବା ପଳାଶ କୁସୁମ। ଏ ସରକୁ କ୍ଷେପଣ କରିବା ପାଇଁ ଯେଉଁ ଧନୁର ଆବଶ୍ୟକତା ଅଛି ବସନ୍ତ ଯୋଦ୍ଧା ପାଇଁ, ସେ ବସନ୍ତ ଯୋଦ୍ଧା ନିମନ୍ତେ ଧନୁଟି ହେଲା ପଳାଶ ଫୁଲର ଧନୁ।
ଆଉ କମ ସମୟ, ଗୋଟିଏ ପ୍ରଶ୍ନ ଦିଅନ୍ତୁ, ବିଷୟକୁ ଯିବା ନେବା କଥା ନିଅନ୍ତୁ।
ତେବେ ଆଉ ତ ଆମ ପାଇଁ ସ୍ୱଳ୍ପ ସମୟ ରହିଲା, ଆଉ ଆମେ ଆଗକୁ ଏ ପ୍ରସଙ୍ଗକୁ ନେଇପାରୁନାହେଁ। ତେବେ ହଂସଟି ବାରମ୍ବାର ନେହୁରା ହେଲା ପରେ ନଳ ଯେତେବେଳେ ତାଙ୍କୁ ମୁକ୍ତ କରିଦେଇଛନ୍ତି, ଆଉ ହଂସଟି ଉଡ଼ିକି ଯାଇପାରିଲା ନାହିଁ ପିଲା ପରିବାର ନିକଟକୁ।
ଛାଡ଼ିଦେଲେ ଆଉ
ନଳରାଜାଙ୍କର ଏ ଉଦାର ମନୋଭାବ ଦେଖି ହଂସଟି ନଳରାଜାକୁ ଭଲ ପାଇଗଲା। ଭଲ ପକ୍ଷୀଟିଏ ହେଲେ ବି ସୁଦ୍ଧା ନଳରାଜାକୁ ହୃଦୟରେ ଭଲ ପାଇ ଯାଇଛି ଆଜି ହଂସ।
ଭଲ ପାଇବା ଦେଖ ପକ୍ଷୀର।
ଆଉ ସିଏ ଆକାଶରେ ଉଡ଼ି ନ ଯାଇ ଫେରି ଆସି ରାଜାଙ୍କ ସ୍କନ୍ଧରେ ବସି ପଡ଼ିଲା। ନଳରାଜା କହିଲେ, କି ରେ କଂସ, ତୁ ତ ଛଟପଟା ହଉଥିଲୁ ଚାଲିଯିବା ପାଇଁ, ତେବେ ନ ଯାଇ କାହିଁ ମୋ କାନ୍ଧରେ ବସିଲୁ?
ନଳ ରାଜା କହିଲେ,
ହଂସ କହିଲା, ହେ ରାଜନ, ରାଜା ତୁମ୍ଭ କରେ ଅର୍ପଣ କରିବି।
ରାଜା ତୁମ୍ଭ କରେ
ଅର୍ପଣ ଆଉ ସଂସାର ସାର ସୁନ୍ଦରୀ, ଆଉ ସଂସାର ଆଉ ପ୍ରଣୟ ପ୍ରସୂର୍ଣ୍ଣ ସୁବାସ ସଘନ, ଆଉ ସୁବାସ ଆଉ ମହକିବ ବନଗିରି। ହଂସ କହିଲା, ହେ ରାଜନ, ଆପଣଙ୍କୁ ଗୋଟିଏ ସୁନ୍ଦରୀ କନ୍ୟା ପ୍ରଦାନ କରିବି।
ହଂସ
କନ୍ୟା, କନ୍ୟା। ସେ କନ୍ୟା ଆଉ କେହି ନୁହେଁ, ସେ କନ୍ୟା ହେଲା ରାଜା ଭୀମଙ୍କର ସେ ଯେ ପୁଣ୍ୟାଧାର। ରାଜା ସେ ଯେ ଆଉ ଭୂମିକ ହୃଦ ମଣ୍ଡପେ। କହିଲେ, ହେ ରାଜନ, ରାଜା ଭୀମ, ଭୀମ ବିଦର୍ଭ ରାଜକଟକର ରାଜନ ଯାଇକି ଭୀମ, ତାଙ୍କର ଏକମାତ୍ର କନ୍ୟା ଯାଇକି ଭୂମି ଅର୍ଥ ଦମୟନ୍ତୀ। ସେ ଦମୟନ୍ତୀକୁ ଆପଣଙ୍କୁ ପତ୍ନୀ ରୂପରେ ପ୍ରଦାନ କରିବି। ତେବେ ବାପା, କଥା ମୋର ଏଇଠି ଥାଉ। ମୋ କହିବାର ପ୍ରଶ୍ନଟି ହେଲା ଏହା, ଦମୟନ୍ତୀ ସେ ରାଜକନ୍ୟାଙ୍କର ନାମଟି କାହିଁକି ଦମୟନ୍ତୀ ହୋଇଛି? ଆଉ ଦମୟନ୍ତୀ ଏତେ ସୁନ୍ଦରୀ ଯେ, ଏତେ ସୁନ୍ଦରୀ ଯେ ତା ମୁଖମଣ୍ଡଳ ନିର୍ମାଣ କରିବା ପାଇଁ ବ୍ରହ୍ମା ଚନ୍ଦ୍ରମଣ୍ଡଳରୁ ସବୁଯାକ ଅମୃତକୁ ଆଣିଛନ୍ତି। ବ୍ରହ୍ମା ଦମୟନ୍ତୀର ମୁଖମଣ୍ଡଳ ନିର୍ମାଣ କଲା ବେଳେ ବ୍ରହ୍ମା ଏ ଚନ୍ଦ୍ରମଣ୍ଡଳରୁ ଅମୃତ ଆଣି ଦମୟନ୍ତୀଙ୍କର ମୁଖମଣ୍ଡଳ ନିର୍ମାଣ କରିଛନ୍ତି। ଯେଉଁ ଅମୃତ ଆଣିବାରୁ ଚନ୍ଦ୍ରମଣ୍ଡଳର ଗୋଟିଏ ଗର୍ତ୍ତ ସୃଷ୍ଟି ହୋଇଛି, ଆଉ ସେ ଗର୍ତ୍ତଟି ଆମକୁ କିଭଳି ଦେଖାଯାଉଛି ଆଉ ସେ ଶ୍ଲୋକଟି କ'ଣ, ମୁଁ ଏ ବିଷୟ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟି ଆମ ଭଉଣୀକୁ ଦେଲି। ମୁଁ ଅନ୍ୟତ୍ର ଆଜେ ବାଜେ ପ୍ରଶ୍ନ ଇଆଡ଼ୁ ସିଆଡ଼ୁ ଏଣୁ ତେଣୁ ପ୍ରଶ୍ନ ଦେବିନି ମୋ ଭଉଣୀଙ୍କ ପରି। ଆମେ ଯାହା ଦେବା ବିଷୟ ଭିତ୍ତିକ ଦେବା।
ତାହେଲେ ସେ ଗର୍ତ୍ତଟା କ'ଣ?
ତେବେ ସେ ଚନ୍ଦ୍ରରେ ଥିବା ଗର୍ତ୍ତଟା ଆମକୁ କି ପ୍ରକାରରେ ଚିହ୍ନଟ କରାଯାଇଛି, ଶ୍ଲୋକଟି ପଢିବେ, ମୋ ଭଉଣୀ ଆସିକି ଉତ୍ତର କରିବେ। ହଉ, କଥା ଏଇଠାରେ ଥାଉ, ଆଉ କଥା ଏଇଠାରେ ଥାଉ, ଆମ ଭଉଣୀ ଆସିବେ ତହୁ, ଆଉ ଏଇଠାରୁ ପ୍ରସଙ୍ଗ ନେବେ, ଆଉ ଧୀରେ ସେ ଆଗକୁ ଯିବେ।
ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏ ଯେଉଁ ଲଢେଇପାଲା, ଏ ଲଢେଇ ପାଲାରେ ବିଷୟବସ୍ତୁ ଅଛି ନୈଷଧୀୟ ଚରିତ୍ର ବା ନଳ ଦମୟନ୍ତୀ। ଏ ନଳ ଦମୟନ୍ତୀ ବିଷୟବସ୍ତୁକୁ ବଡ଼ ସୁନ୍ଦର ଭାବରେ ଆମର ମୀନତି ସ୍ୱାଇଁ ଏବଂ ସୁଲଚାନା ପଣ୍ଡା ଉପସ୍ଥାପନ କରିଛନ୍ତି ଆଜିରେ। ଆଜି ତ ସମୟ ହେଇଯାଇଛି, ତେବେ ଲଢେଇ ପାଲାରେ ଯେଉଁ ବିଷୟବସ୍ତୁକୁ ଆମେ ଏଇଠି ରଖୁଛେ ଏବଂ ପରବର୍ତ୍ତୀ ଅବଶିଷ୍ଟାଂଶ ବିଷୟବସ୍ତୁକୁ ଆମେ ଆଗାମୀ ଅଧ୍ୟାୟରେ ପ୍ରକାଶ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।